ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ଇଷ୍ଟମୂର୍ତ୍ତି ଧ୍ୟାନର ସାର୍ଥକତା କ'ଣ? ଏଠାରେ ପ୍ୟାରିଦା ଠାକୁରଙ୍କୁ ପ୍ରଶ୍ନ ପଚାରିଛନ୍ତି, ଇଷ୍ଟମୂର୍ତ୍ତି ଧ୍ୟାନର ସାର୍ଥକତା କ'ଣ? ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମଣିଷର ବାହ୍ୟିକ ଚେହେରାଟା ତାର ଭିତରରେ ହିଁ ପ୍ରତିଛବି। ଜ୍ଞାନମୟ ଚିରଚେତନ ଯିଏ, ତାଙ୍କର ମୂର୍ତ୍ତି ଧ୍ୟାନ କରୁ କରୁ ତାଙ୍କର ଅନ୍ତରର ସମ୍ପତ୍ତି ବି ଆମମାନଙ୍କ ପାଖରେ ଉଦ୍ଭାସିତ ହୋଇଉଠେ। ଆଉ ଧ୍ୟାନ ମାନେ ସୁଧୁ ଇଷ୍ଟଙ୍କ ଚେହେରା ଚିନ୍ତା କରିବା ନୁହେଁ, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଚାହିଦା, ପସନ୍ଦ, ନିର୍ଦ୍ଦେଶ ସବୁ ସମ୍ବନ୍ଧରେ ହିଁ ଚିନ୍ତା କରିବା ଦରକାର ଏବଂ ନିଜକୁ ସେଇ ଭାବେ ନିୟନ୍ତ୍ରିତ କରିବାକୁ ହୁଏ। ଗୋଟିଏ କଥାରେ କହିବାକୁ ଗଲେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାମୂଳକ ଚିନ୍ତା ହିଁ ଧ୍ୟାନ। ଆମ ଭିତରେ ଭଲ ମନ୍ଦ ଯାହା କିଛି ଥାଉ, ତାହା କେମିତି କରି ଇଷ୍ଟାନୁକୂଳ କରି ତୋଳିବା, ସେଇ ଚିନ୍ତା ହିଁ ଧ୍ୟାନ। ସୁଧୁ ଚିନ୍ତା କରି କ୍ଷାନ୍ତ ହେଲେ ଚଳିବ ନାହିଁ, ବାସ୍ତବରେ ସେଇ ଭାବେ ଚାଲିବାକୁ ହେବ, ସେଥିରେ ହିଁ ଧ୍ୟାନର ସାର୍ଥକତା। ପୁଣି ପ୍ୟାରିଦା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ପୁରୁଷୋତ୍ତମଙ୍କ ଅବର୍ତ୍ତମାନରେ ମଣିଷ ସାଧନ ଭଜନ କେଉଁ ଭାବରେ କରିବେ? ସେତେବେଳେ ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଉଛନ୍ତି, ପୁରୁଷୋତ୍ତମ ହିଁ ମଣିଷର ଇଷ୍ଟ, ପୁରୁଷୋତ୍ତମ ହିଁ ଧ୍ୟେୟ। ସେ ଚାଲିଗଲେ ପୁରୁଷୋତ୍ତମଙ୍କ ଅନୁଗାମୀ ଋତ୍ୱିକଙ୍କ ପାଖରୁ ପୁରୁଷୋତ୍ତମ ପ୍ରବର୍ତ୍ତିତ ଦୀକ୍ଷାରେ ଦୀକ୍ଷିତ ହୋଇ ଏହି ପୁରୁଷୋତ୍ତମଙ୍କର ହିଁ ଅନୁସରଣ କରିବେ, ଏହି ପୁରୁଷୋତ୍ତମଙ୍କୁ ହିଁ ଧ୍ୟାନ କରିବେ, ଯାବତ୍ ପୁନରାୟ ତାଙ୍କର ଆବିର୍ଭାବ ନ ହୁଏ। ପରବର୍ତ୍ତୀ ଆସିଲେ ପୁଣି ତାଙ୍କୁ ଗ୍ରହଣ କରିବେ, କାରଣ ସେ ପୂର୍ବବର୍ତ୍ତୀଙ୍କର ହିଁ ନବକଳେବର। ଜୟଗୁରୁ।